ଭଦ୍ରକରେ ମେଡ଼ିକାଲ କଲେଜ ପ୍ରତିଷ୍ଠା ଆମର ଦାବି। ଭଦ୍ରକରେ ମେଡ଼ିକାଲ କଲେଜ ପ୍ରତିଷ୍ଠା ଆମର ଦାବି। ଭଦ୍ରକରେ ମେଡ଼ିକାଲ
ଓଡ଼ିଶାରେ ବିଭିନ୍ନ ଜିଲ୍ଲାରେ ମେଡ଼ିକାଲ କଲେଜ ପ୍ରତିଷ୍ଠା ହେବା ବେଳେ ଭଦ୍ରକ ଜିଲ୍ଲାରେ କାହିଁକି ଆଜି ଯାଏ ମେଡ଼ିକାଲ କଲେଜ ପ୍ରତିଷ୍ଠା ଓ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ଏଯାଏ ଘୋଷଣା ହୋଇପାରୁନାହିଁ? ଜିଲ୍ଲାବାସୀଙ୍କ ସ୍ୱପ୍ନ କ'ଣ ସ୍ୱପ୍ନରେ ରହିଯିବ? ଭଦ୍ରକବାସୀ ଦୀର୍ଘଦିନ ଧରି ଜିଲ୍ଲାପାଳଙ୍କ ମାଧ୍ୟମରେ ବିଭିନ୍ନ ସଂଗଠନ ଦାବୀପତ୍ର ପ୍ରଦାନ କରାଯାଇ ଆସୁଛି, ହେଲେ ଫଳ କିଛି ନାହିଁ। ଭଦ୍ରକର ଜନସାଧାରଣ ଅସନ୍ତୁଷ୍ଟ ହୋଇ ଗଣଧାରଣା, ଭଦ୍ରକ ବନ୍ଦ ବିଗତ ଦିନରେ ହୋଇଆସୁଛି। ହେଲେ ଓଡ଼ିଶା ସରକାର ସବୁ ଜାଣିଶୁଣି ନୀରବଦ୍ରଷ୍ଟା। କେଉଁ କାରଣରୁ ଭଦ୍ରକ ଜିଲ୍ଲାରେ ମେଡ଼ିକାଲ କଲେଜ ପ୍ରତିଷ୍ଠା ହୋଇପାରୁନାହିଁ, ତାହା ସ୍ପଷ୍ଟ ହୋଇପାରୁନଥିବା ବେଳେ ଆଜି ଭଦ୍ରକ ସର୍ବୋଦୟ ମଣ୍ଡଳ ମିଳିତ କାର୍ଯ୍ୟାନୁଷ୍ଠାନ କମିଟି ଓ ଭଦ୍ରକ ଜିଲ୍ଲାର ଜନସାଧାରଣ ପୁନର୍ବାର ଭଦ୍ରକ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ସହ ଜିଲ୍ଲାପାଳଙ୍କୁ ଦାବୀପତ୍ର ପ୍ରଦାନ କରାଯାଇ ସଭାକାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ଭଦ୍ରକ ଜିଲ୍ଲାରେ ପ୍ରାୟ 10 ଲକ୍ଷ ଜନସଂଖ୍ୟା ଥିବାବେଳେ ରାଜ୍ୟ ସରକାର କାହିଁକି ଭଦ୍ରକରେ ମେଡ଼ିକାଲ କଲେଜ ଓ ବିଶ୍ୱବିଦ୍ୟାଳୟ ଘୋଷଣା କରିବା ପାଇଁ ଅନିଚ୍ଛା ପ୍ରକାଶ କରୁଛନ୍ତି, ତାହାର ପ୍ରତିବାଦରେ ସଭାପତି ଅମର କୁମାର ପାଣିଗ୍ରାହୀ ଅଭିଭାଷଣରେ ବକ୍ତବ୍ୟ ପ୍ରକାଶ କରିବା ସହ ଆଗାମୀ ଦିନରେ ନ୍ୟାଯ୍ୟ ଦାବି ପୂରଣ ନ ହୁଏ ତେବେ ଜନ ଆନ୍ଦୋଳନ ଭୟଙ୍କର ରୂପ ନେବ ବୋଲି କହିଥିଲେ। ସମ୍ପାଦକ ଗୟାଧର ପଣ୍ଡା ବିଭିନ୍ନ ଦିଗରେ ଆଲୋଚନା କରି ସରକାରଙ୍କର ଏଭଳି ନୀରବତାକୁ ସମାଲୋଚନା କରିଥିଲେ। ଭାଗବତ ତ୍ରିପାଠୀ, ଗୋଲକ ସାହୁ, ରମାକାନ୍ତ ମଣ୍ଡଳ, ଶାନ୍ତିଲତା ବାରିକ, ନାରାୟଣ ପାଢ଼ୀ, ରମେଶ ଦାସ, ସଂଯୁକ୍ତା ନାୟକ, ନାରାୟଣ ଚନ୍ଦ୍ର ପ୍ରଧାନ, ତ୍ରିଲୋଚନ ପଣ୍ଡା, ଶୈଳେନ୍ଦ୍ର ପାଢ଼ୀ, ଭବାନୀ ନାୟକ, ଦେବୀ ପାଣିଗ୍ରାହୀଙ୍କ ସହ ବହୁ ବୁଦ୍ଧିଜୀବୀ ଓ ଜନସାଧାରଣ ଉପସ୍ଥିତ ଥିଲେ। ବ୍ୟୁରୋ ନ୍ୟୁଜ୍, ସ୍ୱାଭିମାନ ଓଡ଼ିଶା।
ଜିଲ୍ଲାପାଳଙ୍କ ସମ୍ମୁଖରେ ଆମେ ଆଜି ଏଇଟା ପ୍ରଥମ ଥର ଦିଆଯାଇ ନାହିଁ। ୟା ପୂର୍ବରୁ ଆମେ ତିନିଥର ଦେଇସାରିଥିଲୁ, ତିନିଥର ମଧ୍ୟ ଦାବୀପତ୍ର ଦେଇଥିଲୁ। ଦେଖନ୍ତୁ ଆଜ୍ଞା, ଆପଣ ଭଦ୍ରକ ଜିଲ୍ଲା ଏକ ଏଠି ଆପଣ ଗୋଟିଏ ଜିଲ୍ଲା ଉପରେ ପାଞ୍ଚଟି ଜିଲ୍ଲା ନିର୍ଭରଶୀଳ ହେଉଛନ୍ତି। କେବଳ ଖାଲି ଭଦ୍ରକ ଜିଲ୍ଲା ନୁହନ୍ତି, ଭଦ୍ରକ ଜିଲ୍ଲାରେ ଆପଣଙ୍କର 17 ଲକ୍ଷରୁ ଅଧିକ ଲୋକ ବାସ କରୁଛନ୍ତି। ତା ସହିତ ପାଖାପାଖି ଜିଲ୍ଲାରେ 12 ଲକ୍ଷରୁ ଅଧିକ ଲୋକ ୟା ଉପରେ ଗତାଗତ କରନ୍ତି। ତେଣୁ ସମସ୍ତେ ଭଦ୍ରକର ମେଡ଼ିକାଲ ଉପରେ ନିର୍ଭରଶୀଳ ହେଉଥିଲା ବେଳେ ପାଖାପାଖି ସବୁ ଜିଲ୍ଲାରେ ମେଡ଼ିକାଲ କଲେଜ ପ୍ରତିଷ୍ଠା ହେଇଥିବା ସମୟରେ ଆମ କି ଦୁଃଖ ପରିତାପର ବିଷୟ, ଭଦ୍ରକ ଜିଲ୍ଲାରେ ଏପର୍ଯ୍ୟନ୍ତ ମେଡ଼ିକାଲ କଲେଜ ପ୍ରତିଷ୍ଠା ହୋଇପାରିଲା ନାହିଁ। ଦୀର୍ଘ 18 ବର୍ଷ ହେଲାରୁ ଭଦ୍ରକ ଜିଲ୍ଲାର ସର୍ବସାଧାରଣ ମିଳିତ କ୍ରିୟାନୁଷ୍ଠାନ କମିଟି ସର୍ବୋଦୟ ମଣ୍ଡଳ ତରଫରୁ ଦାବୀପତ୍ର ଦିଆଚାଲିଛି ଏବଂ ସରକାରଙ୍କ ତରଫରୁ ମଧ୍ୟ ପ୍ରତିଶ୍ରୁତି ମିଳିଥିଲା। ନିକଟରେ ଜୁନ୍ 11ରେ ଆସିଥିଲେ 5ଟି ସଚିବ ପାଣ୍ଡିଆନ ମହୋଦୟ ଏବଂ ସେ ଡିକ୍ଲାର କରିଥିଲେ, ଆପଣମାନେ ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ଠାରୁ ଖୁସି ଖବର ଶୁଣିବେ। ଅତି ଦୁଃଖ ପରିତାପର ବିଷୟ, ଜୁନ୍ 11 ଠାରୁ ଏପର୍ଯ୍ୟନ୍ତ ଆସି ପହଞ୍ଚିଲାଣି। ଆପଣ ଯେ ମାର୍ଚ୍ଚ ହେଇଗଲା, ମାର୍ଚ୍ଚର ଆଜି 25 ତାରିଖ ହେଲା, ଏବେ ମଧ୍ୟ ଏପର୍ଯ୍ୟନ୍ତ ତାଙ୍କର କୌଣସି ନିଷ୍ପତ୍ତି ନେଲେ ନାହିଁ ଏବଂ ଆମମାନଙ୍କୁ ଅନ୍ଧାରରେ ରଖିଲେ। ତେଣୁ ପାଖାପାଖି ସବୁ ଜିଲ୍ଲାରେ ଯେତେବେଳେ ହେଇପାରୁଛି, ଏଠି ହେଇପାରିବ ନାହିଁ କାହିଁକି? ଏବଂ ଯେଉଁ ଆପଣଙ୍କର ପ୍ରଧାନମନ୍ତ୍ରୀଙ୍କର ଯେଉଁ ରହିଛି ଆପଣ ଆୟୁଷ୍ମାନ ଭାରତ ଯୋଜନା, ଆୟୁଷ୍ମାନ ଭାରତ ଯୋଜନା ଅନୁସାରେ ପ୍ରତ୍ୟେକ ଜିଲ୍ଲାରେ ଗୋଟିଏ ଲେଖା ମେଡ଼ିକାଲ କଲେଜ ପ୍ରତିଷ୍ଠା ହୋଇପାରିବ ଏବଂ ଯେଉଁ କ୍ରାଇଟେରିଆ ରହୁଛି, ନର୍ମ ରହୁଛି, ଏବଂ 10 ଲକ୍ଷରୁ ଯଦି ଆପଣଙ୍କ ଲୋକ ସଂଖ୍ୟା ଅଧିକା ଥିବ, ପ୍ରତ୍ୟେକ ଜିଲ୍ଲାରେ ଗୋଟିଏ ଲେଖା ମେଡ଼ିକାଲ କଲେଜ ପ୍ରତିଷ୍ଠା ହୋଇପାରିବ। ତେଣୁ ସେ ଅନୁସାରେ ଏଠି ଭଦ୍ରକ ଜିଲ୍ଲାରେ 17 ଲକ୍ଷରୁ ଅଧିକ ଲୋକ ବାସ କରୁଛନ୍ତି ଏବଂ ପାଖାପାଖି 12ଟି ଜିଲ୍ଲାର, ପାଖାପାଖି ଚାରିଟି ଜିଲ୍ଲାରେ 12 ଲକ୍ଷରୁ ଅଧିକ ଲୋକ ଏଠି ନିର୍ଭରଶୀଳ ହେଉଛନ୍ତି ଏବଂ ଦେଖିବାକୁ ଗଲେ 30 ଲକ୍ଷ ଲୋକ ଏଠି ନିର୍ଭରଶୀଳ ହେଉଥିଲା ବେଳେ ଆମେ ଭଦ୍ରକ ଜିଲ୍ଲାରେ ମେଡ଼ିକାଲ କଲେଜ ପ୍ରତିଷ୍ଠା କରିପାରିଲୁ ନାହିଁ। ତେଣୁ ଆମେ ଏଇ ଦାବି ଦେଉଛୁ ମୁଖ୍ୟମନ୍ତ୍ରୀଙ୍କୁ ଜିଲ୍ଲାପାଳ ମହୋଦୟଙ୍କ ମାଧ୍ୟମରେ ଯେ ଏହା ସୁବିଚାର କରନ୍ତୁ ଏବଂ ଯଥାଶୀଘ୍ର ଆମ ପାଇଁ ଏକ ମେଡ଼ିକାଲ କଲେଜ ପ୍ରତିଷ୍ଠା ଘୋଷଣା କରନ୍ତୁ। ଠିକ୍ ସେଇଭଳି ଭାବରେ ଆମର ଏକ ବିଶ୍ୱବିଦ୍ୟାଳୟର ଆବଶ୍ୟକତା ରହିଛି। ବିଶ୍ୱବିଦ୍ୟାଳୟ ମଧ୍ୟ ଏଟା ପ୍ରତିଷ୍ଠା ହେଇନାହିଁ। ତେଣୁ ଆମେ ଚାହୁଁଛୁ ଭଦ୍ରକ ଜିଲ୍ଲାରେ ଏକ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ହେଉ। ଭଦ୍ରକ ଜିଲ୍ଲାକୁ ଭଦ୍ରକ କଲେଜ ବିଶ୍ୱବିଦ୍ୟାଳୟ ନ କରାଯାଉ, ଭଦ୍ରକ ଜିଲ୍ଲାରେ ଏକ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ହେଉ, ଯାହାଫଳରେ ଭଦ୍ରକ ଜିଲ୍ଲାର ଥିବା ସମସ୍ତ କଲେଜ, ସରକାରୀ କଲେଜ, ବେସରକାରୀ କଲେଜ ଏବଂ ଯାଜପୁର ଜିଲ୍ଲା ଏବଂ ଦୁଇଟି ଜିଲ୍ଲା ଏହା ଉପରେ ନିର୍ଭରଶୀଳ ରହୁଛନ୍ତି। ଦୁଇ ଜିଲ୍ଲା ମିଶାଇ ଗୋଟେ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା କରାଯାଉ, ଏହା ହିଁ ଆମର ଦାବି। ଦିନରେ ଆମେ ଯଦି ନ ହୁଏ ଫୁଲଫିଲ୍, ଆମେ ସର୍ବସାଧାରଣ ଡକେଇବୁ, ପୁଣି ମିଟିଂ କରିବୁ। ମିଟିଂ କଲା ପରେ ସର୍ବସାଧାରଣ ମିଳିତ ଭାବରେ ଯେଉଁ ନିଷ୍ପତ୍ତି ନେବେ, ତାହା ହିଁ କାର୍ଯ୍ୟକାରୀ କରାଯିବ। ଏବଂ ଆମେ ଯେଉଁ ରହିଛି ପ୍ରଧାନମନ୍ତ୍ରୀଙ୍କ ଠାରୁ ଯେଉଁ ନିର୍ଦ୍ଦେଶ ଆସିଥିଲା, ଯଦି ଆପଣଙ୍କର ରାଜ୍ୟ ସରକାର ଅନୁମତି ଦିଅନ୍ତି, ରାଜ୍ୟ ସରକାର ଯଦି ପ୍ରସ୍ତାବ ଦିଅନ୍ତି, ତାହେଲେ ମଧ୍ୟ ସେ ରାଜି ଅଛନ୍ତି ମେଡ଼ିକାଲ କଲେଜ କରିବା ପାଇଁ। ତେଣୁ ବର୍ତ୍ତମାନ ଆମେ ଆଶା କରୁଛୁ ରାଜ୍ୟ ସରକାର ଶେଷ ମୁହୂର୍ତ୍ତରେ ଚିନ୍ତା କରନ୍ତୁ, ସୁବିଚାର କରନ୍ତୁ, ଭଦ୍ରକ ଜିଲ୍ଲା ପ୍ରତି ସଦ୍ବୁଦ୍ଧି ମାନେ ଶୁଭଦୃଷ୍ଟି ଦିଅନ୍ତୁ, ଯାହାଫଳରେ ଭଦ୍ରକ ଜିଲ୍ଲାର ମେଡ଼ିକାଲ ପ୍ରତିଷ୍ଠା ପାଇଁ ଘୋଷଣା କରନ୍ତୁ, ଯାହାଫଳରେ କି ଆମକୁ ଅସୁବିଧା ହେବ ନାହିଁ। ଆମେ ଯେଉଁ ବର୍ତ୍ତମାନ ସାଧାରଣ ଗରିବ ଶ୍ରେଣୀର ଲୋକମାନେ, ଏଠି ଆପଣ 80 ଭାଗ ଲୋକ ବିଲୋ ପଭର୍ଟି ଲାଇନ୍ରେ ରହୁଛନ୍ତି। ତେଣୁ ବିଲୋ ପଭର୍ଟି ଲାଇନ୍ରେ ଯେଉଁମାନେ ରହୁଛନ୍ତି, ତେଣୁ ସେମାନେ ନିର୍ଭରଶୀଳ ହେଉଛନ୍ତି, ଯିବା ଲାଗି କଟକ ଯାଉଛନ୍ତି ବା ଫକୀରମୋହନ ମେଡ଼ିକାଲ କଲେଜ ବାଲେଶ୍ୱର ଯାଉଛନ୍ତି, ଯେଉଁଥିପାଇଁ ବ୍ୟୟ ସାପେକ୍ଷ ଆଉ ସମ୍ଭବପର ହେଉନାହିଁ। ତେଣୁ ଆମେ ଆଶା କରୁ ଯଥାଶୀଘ୍ର ମେଡ଼ିକାଲ କଲେଜ ପ୍ରତିଷ୍ଠା ଏବଂ ବିଶ୍ୱବିଦ୍ୟାଳୟ ପାଇଁ ଘୋଷଣା କରନ୍ତୁ।
ଏଥିପାଇଁ ଆମେ ଦାୟୀ କରୁଛୁ ଯେ କି ଭଦ୍ରକ ଜିଲ୍ଲାର ଯେଉଁମାନେ ରହିଲେ ଲୋକପ୍ରତିନିଧି ଏବଂ ବିରୋଧୀ ଦଳର ମଧ୍ୟ ଯେଉଁ ରହିଲେ ଲୋକପ୍ରତିନିଧି, ସେମାନଙ୍କର ଆନ୍ତରିକତାର ଅଭାବ ରହୁଛି। ତା ସହିତ ଆମେ ଯେଉଁଭଳି ଭାବରେ ଆନ୍ଦୋଳନ କରାଯାଉଛି, ଯେମିତି ନିକଟରେ କରାଗଲା, କେଉଁଝରରେ ଆନ୍ଦୋଳନ କରାଗଲା, ଟୋଟାଲି ଆପଣ 3 ଦିନ ବନ୍ଦ କରିଦେଲେ, ରଥ ଚକ ଅଖ ବନ୍ଦ କରାଗଲା। ଠିକ୍ ସେଭଳି ଭାବରେ ଯଦି ଆପଣଙ୍କର ଦୃଢ଼ ନିଷ୍ପତ୍ତି ଜନସାଧାରଣ ନ ନିଅନ୍ତି, ଏଇଭଳି ଭାବରେ ଆମେ ଅବହେଳିତ ହେଉଥିବୁ।
ଗୟାଧର ପଣ୍ଡା, ଉତ୍କଳ ସର୍ବୋଦୟ ମଣ୍ଡଳ ଭଦ୍ରକ ଶାଖାର ସମ୍ପାଦକ। ଆମେ ଭଦ୍ରକର ସମସ୍ତ ବୁଦ୍ଧିଜୀବୀମାନଙ୍କ ତରଫରୁ ଦୀର୍ଘ ଦିନ ଧରି ଭଦ୍ରକରେ ଏକ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ଏବଂ ଭଦ୍ରକରେ ଏକ ମେଡ଼ିକାଲ କଲେଜ ପ୍ରତିଷ୍ଠା ପାଇଁ ଆମେ ଦାବି କରିଆସୁଛୁ। ଏ କଥାକୁ ମଧ୍ୟ ଆମେ ଲୋକପ୍ରତିନିଧିମାନଙ୍କ ଜରିଆରେ ସରକାରଙ୍କ ଠାରୁ ଉପସ୍ଥାପନ କରିଆସିଛୁ। ବହୁ ଦିନର ପ୍ରତୀକ୍ଷା ପରେ ଆମେ ଦେଖୁଛୁ, ପାଖାପାଖି ଜିଲ୍ଲାମାନଙ୍କରେ ଯାଜପୁର, କେଉଁଝର ଇତ୍ୟାଦିରେ ଯେତେବେଳେ ମେଡ଼ିକାଲ କଲେଜ ପ୍ରତିଷ୍ଠା ହୋଇପାରିଛି, ଭଦ୍ରକକୁ ଅବହେଳିତ କରାଯାଇଛି। ତେଣୁ ଏହାକୁ ଆମେ ସର୍ବସାଧାରଣ ତରଫରୁ ବହୁ ଦିନ ଧରି ଆମେ ଆନ୍ଦୋଳନ ଏବଂ ଶାନ୍ତିପୂର୍ଣ୍ଣ ବାତାବରଣରେ ଆମେ ଜନସାଧାରଣ ଜଣାଇ ଆସୁଛୁ। ତାହା ଯେହେତୁ କାର୍ଯ୍ୟକାରୀ ହୋଇନାହିଁ, ଏବେ ସରକାରଙ୍କର ଶେଷ ପର୍ଯ୍ୟାୟରେ ବିଭିନ୍ନ କ୍ଷେତ୍ରରେ ଯେତେବେଳେ ସରକାର ପ୍ରତିଶ୍ରୁତି ଦେଉଛନ୍ତି କିଛି କିଛି ଉନ୍ନତିମୂଳକ କାର୍ଯ୍ୟ କରିବା ପାଇଁ, ପ୍ରଗତି ଦିଗରେ ଆଗେଇ ଯିବା ପାଇଁ, ଆମେ ଭଦ୍ରକ ଜନସାଧାରଣଙ୍କ ତରଫରୁ, ସର୍ବୋଦୟ ମଣ୍ଡଳ ତରଫରୁ ଆମେ ସରକାରଙ୍କଠାରେ ବିନମ୍ର ଭାବେ ନିବେଦନ କରୁଛୁ, ଦାବି ଉପସ୍ଥାପନ କରୁଛୁ ଯେ ଭଦ୍ରକରେ ନିହାତି ଜରୁରୀ ଯେ ଆମର ଏକ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା କରାଯାଉ ଏବଂ ମେଡ଼ିକାଲ କଲେଜ ପ୍ରତିଷ୍ଠା ତୁରନ୍ତ କରାଯାଉ। ସରକାର ଏ ବିଷୟରେ ସହାନୁଭୂତିର ସହିତ ବିଚାର କରିବେ ବୋଲି ଆମେ ଆଶା କରୁଛୁ। ସବୁବେଳେ ଜନସାଧାରଣଙ୍କର ଶବ୍ଦ, ଜନସାଧାରଣଙ୍କର ଯେତେବେଳେ ମିଳିତ ଉଦ୍ୟମ କେବେ ସାକାର ନ ହେବାର ଇତିହାସ କୁହେ ନା। ତେଣୁ ଆମେ ଆଶା କରୁଛୁ, ଏ ପ୍ରକାର ପଦକ୍ଷେପ ଯଦି ଉଣା ଅଧିକେ ସରକାରଙ୍କ ପାଖରେ ନ ପହଞ୍ଚି ପାରେ, ଆମେ ଜନସାଧାରଣ ଦରକାର ପଡ଼ିଲେ କେଉଁଝର ଜିଲ୍ଲାରେ ଯେମିତି 3-4 ଦିନ ଧରି ଚକ ଅଖ ବନ୍ଦ କରିଦେଲେ, କାର୍ଯ୍ୟାଳୟ ବନ୍ଦ କରିଦେଲେ, ସେଇଭଳି ପଦକ୍ଷେପ ନେବାକୁ ଆମେ ବାଧ୍ୟ ହେବୁ। ଏ ବିଷୟରେ ଆମ ପାଖରେ କୌଣସି ତଥ୍ୟ ନାହିଁ। ଆମେ କେବଳ ଦାବି ଉପସ୍ଥାପନ କରିଆସୁଛୁ ଏବଂ ଏ କ୍ଷେତ୍ରରେ ଯେ ଜନପ୍ରତିନିଧିମାନେ ଆମକୁ ସହଯୋଗ କରୁନାହାନ୍ତି ତାହା ନୁହେଁ, କିନ୍ତୁ କେଉଁ କ୍ଷେତ୍ରରେ ଏଇଟା ଅବହେଳା କରାଯାଉଛି ତାହାକୁ ଆମକୁ ଅଜଣା।